ବର୍ତ୍ତମାନ ଆରମ୍ଭ ହୋଇସାରିଛି ମାର୍ଗଶିର ମାସ। ଏହି ମାସ ନଭେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ରହିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ମାସ ବର୍ଷର ନବମ ମାସ। ମାର୍ଗଶିର ମାସରେ ମୃଗଶିରା ନକ୍ଷତ୍ର ହୋଇଥିବାରୁ ଏହି ମାସକୁ ମାର୍ଗଶିର ମାସ କୁହାଯାଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ମାର୍ଗଶିର ମାସର ବିଶେଷ ମହିମା ଉଲ୍ଲେଖ କରାଯାଇଛି। ଏହି ମାସକୁ ସମସ୍ତ ମାସ ମଧ୍ୟରେ ଉତ୍ତମ ଏବଂ ପବିତ୍ର ତଥା ବିଶେଷ ପୁଣ୍ୟଦାୟୀ ବୋଲି କୁହାଯାଇଥାଏ। ମାର୍ଗଶିର ମାସରେ ଭଗବାନ କୃଷ୍ଣଙ୍କ ଉପବାସ କରିବା ବିଶେଷ ମହତ୍ତ୍ୱ ରଖିଥାଏ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀମଦ୍ ଭାଗବତ ପୁରାଣ ଏବଂ ସ୍କନ୍ଦ ପୁରାଣରେ ମଧ୍ୟ ମାର୍ଗଶିର ମାସର ମହତ୍ତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଶଙ୍ଖ ପ୍ରକଟ ହୋଇଥିଲା। ସେହିଭଳି ବିଷ୍ଣୁ ପୁରାଣ ଅନୁଯାୟୀ ଦେବୀ ମହାଲକ୍ଷ୍ମୀ ସମୁଦ୍ର ଦେବଙ୍କ କନ୍ୟା ଏବଂ ଶଙ୍ଖକୁ ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଇଥାଏ। ଏହି କାରଣରୁ ମାର୍ଗଶିର ମାସରେ ସୁଖ ଶାନ୍ତି ଲାଭ ପାଇଁ ଘରେ ଶଙ୍ଖ ପୂଜା କରାଯାଇଥାଏ। ଆହୁରି ମଧ୍ୟ ଉଲ୍ଲେଖ ରହିଛି, ଯଦି ମାର୍ଗଶିର ମାସରେ ଏହିସବୁ ଉପାୟ ପାଳନ କରି ଶଙ୍ଖ ପୂଜା କରାଯାଏ, ତେବେ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ଶଙ୍ଖ ପୂଜା କରିବା ସମୟରେ କେଉଁ କେଉଁ ନିୟମ ପାଳନ କରିବା ଉଚିତ। ମାର୍ଗଶିର ମାସରେ ସକାଳୁ ଉଠି ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଘରର ମନ୍ଦିରରେ ଏକ ଖଟୁଲି ରଖନ୍ତୁ। ଏବେ ଏହି ଖଟୁଲି ଉପରେ ଏକ ପାତ୍ର ରଖି ତା ଉପରେ ଶଙ୍ଖ ରଖନ୍ତୁ। ଏବେ ଏହି ଶଙ୍ଖକୁ କ୍ଷୀର ଏବଂ ଜଳରେ ସ୍ନାନ କରାନ୍ତୁ। ଏହାପରେ ଏକ ସଫା କପଡ଼ାରେ ଶଙ୍ଖକୁ ପୋଛି ଖଟୁଲି ଉପରେ ରଖିଦିଅନ୍ତୁ। ଏବେ ଶଙ୍ଖ ଉପରେ କ୍ଷୀର, କେଶର ଏବଂ ମିଶ୍ରିରେ ଶ୍ରୀ ଲେଖନ୍ତୁ। ଏବେ ଏଥିରେ ସିନ୍ଦୁର ଲଗାଇ ଫୁଲ ଅର୍ପଣ କରିବା ପରେ ଦୀପ ଲଗାନ୍ତୁ। ଶଙ୍ଖ ପୂଜା କରିବା ସହ ଯଦି ଆପଣ ପିତୃଦୋଷ ଦୂର କରିବାକୁ ଚାହୁଁଛନ୍ତି, ତେବେ ଆପଣ ପିଇବା ପାଣି ସ୍ଥାନରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଗଙ୍ଗା ଜଳ ଭରି ରଖନ୍ତୁ। ଏହା ବ୍ୟତୀତ ଯଦି ଆପଣ ଶୁକ୍ର ଦୋଷରେ ପୀଡ଼ିତ ହୋଇଥାନ୍ତି, ତେବେ ଆପଣ ଏକ ଧଳା ରଙ୍ଗର କପଡ଼ାରେ ଧଳା ଶଙ୍ଖ ଏବଂ ଚାଉଳ ରଖି ନଦୀରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଶୁକ୍ର ଦୋଷ ଦୂର ହୋଇଥାଏ। Bureau report, NS Odia.